ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ଶ୍ରୀଲଙ୍କା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। ଏ ଲଘୁଚାପ କ୍ରମଶଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଅଧିକ ଘନୀଭୂତ ହେବା ନେଇ ବିଭିନ୍ନ ମଡେଲ ସହ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଆକଳନ କରୁଛନ୍ତି। ବିଶେଷ ଭାବରେ ECMWF ବା ୟୁରୋପିଆନ୍ ମଡେଲ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 13 ତାରିଖରେ ଅବପାତରେ ପରିଣତ ହେବ। ଅବପାତ କ୍ରମଶଃ ତାମିଲନାଡୁ ଉପକୂଳରେ ପହଞ୍ଚିବ। ତେଣୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ECMWF model ଆକଳନ କରୁଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେଉଁପରି ଭାବରେ ସ୍ଥିତି ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଚିତ୍ରରେ ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି, ଯାହା ୟୁରୋପିଆନ୍ ମଡେଲ ଆକଳନ କରିଛି କି ତାମିଲନାଡୁ ହୋଇ ଯେତେବେଳେ ଏହା ଆରବ ସାଗର ଆଡ଼କୁ ଯିବ, ସେ ସମୟରେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ମଡେଲ ଆକଳନ କରୁଛି। ଲଘୁଚାପ କ୍ରମଶଃ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଅଧିକ ଘନୀଭୂତ ହେବା ନେଇକି ବିଭିନ୍ନ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବି ପ୍ରତିକ୍ରିୟା ରଖିଛନ୍ତି। ବାତ୍ୟା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ ଓଡ଼ିଶା ସବୁବେଳେ ଆଗୁଆ। ଆମେ ଏତେ ସକ୍ଷମ ହୋଇଗଲୁଣି ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିବ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଲିଙ୍ଗରାଜଙ୍କ ଆଶୀର୍ବାଦରେ ବାତ୍ୟା ନିଜ ଗତିପଥ ବଦଳାଇ ଦେବ। 24 ଘଣ୍ଟା 365 ଦିନ ଆମେ ପ୍ରସ୍ତୁତ ଅଛୁ। IMD ଅନୁମାନ ଅନୁସାରେ ଆମେ ପ୍ରସ୍ତୁତ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଟଳେଇ ଦେଲା ସାର୍।
ଦେଖନ୍ତୁ, ଓଡ଼ିଶା ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଏତେ ସକ୍ଷମ ହେଇଗଲାଣି, ଆପଣଙ୍କର ମନ୍ଥା ଆସିଲା ବେଳକୁ ମଧ୍ୟ ଓଡ଼ିଶା ପ୍ରବେଶ କରିବାର ପୂର୍ବରୁ ଗତି ପରିବର୍ତ୍ତନ କରି ପଳେଇଗଲା। ତାପରେ ମଧ୍ୟ ଗୁଡ଼ିଏ ବାତ୍ୟା ଆସିବା ପାଇଁ ସୂଚନା କରୁଛନ୍ତି, ପହଞ୍ଚିବା ପୂର୍ବରୁ ପଳେଇ ଯାଉଛନ୍ତି। ଏଠି ଆମେ ଯେଉଁ ଜାଗାରେ ଅଛୁ, ସେଠି ପ୍ରଭୁ ଲିଙ୍ଗରାଜ ଅଛନ୍ତି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ସେମାନଙ୍କର ଆଶୀର୍ବାଦ ଥାଉ, ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ନ ଛୁଇଁକିରି ବାରମ୍ବାର ଏମିତି ଏଇ ଅନ୍ୟ ପଟକୁ ପଳେଇ ଯାଉଥିବ। ଏକଦମ 24 ଘଣ୍ଟା 365 ଦିନ ପ୍ରତ୍ୟେକ ମୁହୂର୍ତ୍ତ ପ୍ରସ୍ତୁତ। ଆଉ ଅନୁମାନ ତ, ପୂର୍ବ ଅନୁମାନ ତ IMD କରୁଛି, IMD ପୂର୍ବ ଅନୁମାନ କରୁଛି। କିନ୍ତୁ ବହୁତ ସମୟରେ IMD ଅନୁମାନ କରୁ କି ନ କରୁ, ଅନ୍ୟ ଏଜେନ୍ସି ଅନୁମାନ କରନ୍ତୁ ନ କରନ୍ତୁ, ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପରବର୍ତ୍ତୀର ଅପଡେଟ୍ ଉପରେ ନଜର ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷ ଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି, ଯାହାକି ଉତ୍ତର ଶ୍ରୀଲଙ୍କା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉତ୍ତର ଶ୍ରୀଲଙ୍କା କୂଳରେ ଆଜି ସକାଳ ପ୍ରାୟ 5:30ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଲଘୁଚାପ କ୍ଷେତ୍ର ଆଗକୁ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ନେଇ ମଧ୍ୟ ପ୍ରାକ୍ ଆକଳନ କରାଯାଉଛି। ତେବେ ଏହା କେଉଁ ଆଡ଼କୁ ଗତି କରିବ ଏବଂ କିଭଳି ରହିବ ଏହାର ରୂପରେଖ, ତାହା ଅସ୍ପଷ୍ଟ ରହିଥିବା ବେଳେ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଆକଳନ କରୁଛନ୍ତି। ମେ ମାସରେ ସାଧାରଣତଃ ଯେକୌଣସି ସିଷ୍ଟମ ଆସିଲେ ତା ଉପରେ IMDର ତୀକ୍ଷ୍ଣ ନଜର ରହିଥାଏ, କାରଣ ସାଧାରଣତଃ ମେ ମାସକୁ ବାତ୍ୟାର ମାସ ବୋଲି କୁହାଯାଉଥିବା ବେଳେ ଆଗରୁ ଅନେକ ବାତ୍ୟା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। ତେଣୁ ବଙ୍ଗୋପସାଗରର ପ୍ରତିଟି ସିଷ୍ଟମ ଉପରେ ତୀକ୍ଷ୍ଣ ନଜର ରଖିଥାଏ IMD ଏବଂ ବିଭିନ୍ନ ମଡେଲ ସହିତ ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ। ତେବେ ନଜର ପକାଇବା ଆଜିର ଯାହା ଲାଟେଷ୍ଟ ମଡେଲ ରହିଛି IMD ପକ୍ଷରୁ ଯାହା ବର୍ତ୍ତମାନ ସୁଦ୍ଧା ଚିତ୍ର ଦିଆଯାଇଛି। ଇଏ ହେଉଛି IMDର ସାଟେଲାଇଟ୍ ଇମେଜ୍। ଆଜି ଯଦି ଆମେ କହୁଥିଲେ ଯେଉଁଭଳି ଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଶ୍ରୀଲଙ୍କା କୂଳରେ ଆଜି ସକାଳୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ସହିତ ଆପଣ ଦେଖିପାରୁଥିବେ ଆଚ୍ଛାଦିତ ହୋଇ ରହିଥିବା ବାଦଲ ଖଣ୍ଡଗୁଡ଼ିକ ସ୍ପଷ୍ଟ କରୁଛି ଯେ କ୍ରମଶଃ ଏହା ଅଧିକ ଘନୀଭୂତ ହୋଇପାରେ, କିନ୍ତୁ କେତେ ଘନୀଭୂତ ହେବ ତାହା IMD ପକ୍ଷରୁ ଏବେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ କେଉଁ ଆଡ଼କୁ ଗତି କରିବ ତାହା ମଧ୍ୟ IMD କହିନଥିବା ବେଳେ କେବଳ ଲଘୁଚାପ କ୍ଷେତ୍ରର ସୃଷ୍ଟି ନେଇ ଏକ ପ୍ରକାର ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହା ଆମେ ଦେଖୁଛେ, ଓଡ଼ିଶା ଉପକୂଳ ବା ପୂର୍ବ ଉପକୂଳରୁ ଲଘୁଚାପ କ୍ଷେତ୍ରର ଦୂରତା ବେଶ ଅଧିକ ରହିଥିବାରୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ରାଜ୍ୟ ଉପରେ ବୋଲି ଆପଣ ସ୍ପଷ୍ଟ ଅନୁଭବ କରିପାରୁଥିବେ ବା ଦେଖିପାରୁଥିବେ। ଇଏ ହେଉଛି ସେଇ ଚିତ୍ର, ଓଡ଼ିଶାର ମ୍ୟାପ୍। ଆପଣ ଯଦି ଦେଖିବେ ଓଡ଼ିଶାର ମ୍ୟାପ୍ ବା ଓଡ଼ିଶାରୁ ଏଇ ଯେଉଁ ଆଣ୍ଡାମାନ, ଆମେ ଯଦି କହିବା ଶ୍ରୀଲଙ୍କାର ଦୂରତା ବେଶ ଅଧିକ ରହିଥିବା ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏବେ ନଜର ପକାଇବା ଯେଉଁ ମଡେଲ ଗୁଡ଼ିକ କଥା କୁହାଯାଉଛି। ମଡେଲର କଥା ଯଦି କହିବା, ଆମେ ପ୍ରଥମେ ECMWFର ମଡେଲ ଦେଖୁଛେ।
ସମ୍ପୂର୍ଣ୍ଣ ଭାବରେ ଆମେ ଯାହା କହୁଥିଲେ, ଉତ୍ତର ଶ୍ରୀଲଙ୍କା କୂଳରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ କ୍ରମଶଃ ଏହା ଯେତିକି ଯେତିକି ଆଗକୁ ବଢ଼ିବ, ଆଶା କରାଯାଉଛି ଏହା ମଧ୍ୟ ଅଧିକ ଘନୀଭୂତ ହେବ। କିନ୍ତୁ କେତେ ଘନୀଭୂତ, ସେତେ ଅଧିକ ଘନୀଭୂତ ହେଉନଥିବା ବେଳେ କ୍ରମଶଃ ତାମିଲନାଡୁ ଉପକୂଳ ମୁହାଁ ହେବ ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ନେଇ ମଧ୍ୟ କୁହାଯାଉଛି। ଅର୍ଥାତ୍ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗରରେ ଇଏ 13 ତାରିଖ ସୁଦ୍ଧା ରହୁଛି, ଅଧିକ ଘନୀଭୂତ ହେଉଛି ଏବଂ 14 ତାରିଖରେ ଯଦି ଆମେ କହିବା ECMWF ଏହା ଧୀରେ ଧୀରେ ତାମିଲନାଡୁ ଉପକୂଳ ମୁହାଁ କରାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଗୋଟିଏ ଅଧିକ ଘନୀଭୂତ ନ ହେଉଥିବା, ଅର୍ଥାତ୍ ଗୋଟିଏ ଦୁର୍ବଳ ସିଷ୍ଟମ ଭାବରେ ECMWF ଏହାକୁ ଆମେ ଯଦି କହିବା ତାମିଲନାଡୁ ଉପକୂଳରେ ପ୍ରବେଶ କରାଉଛି। ଏବଂ ଆମେ ଏବେ ଯଦି ନଜର ପକାଇବା, ଏବେ GFS model କଥା କହିବା, ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ କଥା କହିବା, ତାହା ମଧ୍ୟ ଦେଖନ୍ତୁ କିଭଳି ଭାବରେ ଗୋଟିଏ ଲଘୁଚାପ କ୍ଷେତ୍ରର ଦେଖାଉଛି, ଅବସ୍ଥିତି ଦେଖାଉଛି ଏବଂ ପବନ ମଧ୍ୟ ବେଗ ଏତେ ଅଧିକ ନାହିଁ, ଅର୍ଥାତ୍ ଏତେ ପ୍ରେସର ପଏଣ୍ଟ ମଧ୍ୟ କମ୍ ନଥିବା ଯାହା ଦେଖିବାକୁ ମିଳୁଛି। ଯେତିକି ଯେତିକି ଆଗକୁ ବଢ଼ିବା, ଏହା ମଧ୍ୟ ଧୀରେ ଧୀରେ କେନ୍ଦ୍ରୀୟ ପଶ୍ଚିମବଙ୍ଗ ଆଡ଼େ, କେନ୍ଦ୍ରୀୟ ବଙ୍ଗୋପସାଗର, କ୍ଷମା କରିବେ, କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଏହା ଗତି କରୁଛି ପ୍ରାୟ 13 ତାରିଖରୁ, ଅର୍ଥାତ୍ ହାତରେ 2ରୁ 3 ଦିନ ରହିଛି। 2ରୁ 3 ଦିନ ଭିତରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ସବୁଗୁଡ଼ିକ ଆମେ ଯଦି କହିବା କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଯାଉଛି, କିନ୍ତୁ ଏହା ତାପରେ କେଉଁ ଆଡ଼କୁ ଗତି କରୁଛି ତାହା ଏବେ ସବୁ ମଡେଲ ଗୁଡ଼ିକ ମଧ୍ୟ ଅସ୍ପଷ୍ଟ ରଖିଛନ୍ତି ବା କୌଣସି ପ୍ରକାର ସଠିକ୍ ଭାବରେ ଜଣାପଡ଼ୁନାହିଁ। ତେଣୁ ଯାହା ଜଣାଯାଉଛି, 13 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ହୁଏତ ତାମିଲନାଡୁକୁ ଉପକୂଳକୁ ଅତିକ୍ରମ କରିଯିବ। ଗୋଟିଏ କ୍ଷୀଣ ଅବପାତର ସମ୍ଭାବନା ରହିଥିବା ପୂର୍ବରୁ ମଧ୍ୟ IMD ତରଫରୁ କୁହାଯାଇଥିଲା। ତେଣୁ ବିଶେଷ ଭୟ କରିବାର ନାହିଁ ବୋଲି ଯାହା ସମସ୍ତେ ପାଣିପାଗ ବିଜ୍ଞାନୀ, IMD, ବିଭିନ୍ନ ମଡେଲ ମାନେ ମଧ୍ୟ ଏବେଠାରୁ ଆକଳନ କରିବା ଆରମ୍ଭ କରିଛନ୍ତି। ତେଣୁ ଏହାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ନ ପଡ଼ିଲେ ମଧ୍ୟ ଆଣ୍ଡାମାନରେ ଆଶା କରାଯାଉଛି ମୌସୁମୀ ଏଥର ସଅଳ ଛୁଇଁବ। ଆଣ୍ଡାମାନରେ ମୌସୁମୀ ସଅଳ ଛୁଇଁଲେ କେରଳକୁ ମଧ୍ୟ ଶୀଘ୍ର ପ୍ରବେଶ କରିବାର ସମ୍ଭାବନା ରହିଥିବାରୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି ତାହା ମୌସୁମୀକୁ ସଅଳ ଆଣିବାରେ ସହାୟକ ହେବ ବୋଲି ଏବେଠୁ ଆକଳନ କରାଯାଉଛି।